କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ଲେଇଂ 11 କଲେ ବହୁତ ବଡ଼ ବଦଲାବ। ଆପଣଙ୍କୁ କହିଦେବୁ, 20 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଏହି ତିନି ଜଣଙ୍କୁ ଟିମ୍ରୁ କଲେ ବିଦା। ଆଉ ତାଙ୍କ ଜାଗାରେ ଏହି ତିନି ଜଣ ନୂଆ ଖେଳାଳିଙ୍କୁ ମ୍ୟାଚ୍ରେ ଡେବ୍ୟୁ କରାଇବାକୁ ଦେଲେ ସୁଯୋଗ। ତେବେ ଏଠି କହିଦେବୁ, ୱେଷ୍ଟଇଣ୍ଡିଜକୁ ହରାଇବା ପାଇଁ ଏହି ମ୍ୟାଚ୍ରେ କେଉଁ ତିନି ଜଣଙ୍କୁ ଦିଆହେଇଛି ମ୍ୟାଚ୍ରେ ସୁଯୋଗ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂଚନା ଅନୁସାରେ, ଭାରତୀୟ ଦଳର ଓପନିଂରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଏଠି କହିଦେବୁ ଯେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ଖେଳିବେ। ଏଠି 3 ନମ୍ବରରେ ଋତୁରାଜ ଗାଏକୱାଡ଼ଙ୍କୁ ଦେଖିବାକୁ ମିଳିବ ଏବଂ 4 ନମ୍ବରରେ ତାକଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ 5 ନମ୍ବରରେ ଅଜିଙ୍କ୍ୟ ରାହାଣେ, 6 ନମ୍ବରରେ ଈଶାନ କିଶାନଙ୍କୁ ଦେଖିଥିବା ବେଳେ 7 ନମ୍ବରରେ ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ ଏବଂ 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନୀ, 9 ନମ୍ବରରେ ମହମ୍ମଦ ସିରାଜ, ଏଠି 10 ନମ୍ବରରେ ମୁକେଶ କୁମାରଙ୍କୁ ଦେଖିବାକୁ ମିଳିବ। ପ୍ରଥମେ ଶାର୍ଦ୍ଦୁଳ ଠାକୁର ଥିଲେ ଏବଂ 11 ନମ୍ବରରେ ଜୟଦେବ ଉନାଦକଟଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।